ସବୁ ରବିବାର ଦିନ ନିଜ ଗାଁ ପାଖରେ ଥିବା ଗୋଟେ ଜଙ୍ଗଲରୁ କାଠ କାଟି କରି ଆଣୁଥିଲା। କିନ୍ତୁ ଲୋକେ ତାକୁ ମନା କରୁଥିଲେ ଯେ ସେ ପୁରୁଣା ରାସ୍ତାରେ ଆସେନି, କଣ ପାଇଁ ନା ସେଠୁ ଲଣ୍ଠନ ଭୂତ ବାହାରେ। ଏକଥା ଶୁଣି କିନ୍ତୁ ରାଜୀବ ହସି ଦେଉଥିଲା। ଗୋଟେ ରାତିରେ ବହୁତ ଡେରି ହେଇଗଲା ଫେରିବା ବେଳେ ଏବଂ ଚାରିଆଡ଼ ପୁରା ଅନ୍ଧାର। ରାଜୀବ ପାଖରେ ଟର୍ଚ୍ଚ ବି ନଥିଲା। ଠିକ ସେହି ସମୟରେ ଦୂରରେ ଥିବା ଗୋଟେ ଗଛ ପାଖରେ ଲଣ୍ଠନର ଆଲୁଅ ଭଳି ଦେଖାଗଲା। ରାଜୀବ ଭାବିଲା, ଯଦି ସେଇଠି କିଏ ଥାଏ ତ ମୁଁ ତା ସହିତ ମିଶିକି ପଳେଇବି। ସେ ଆଲୁଅର ପଛେ ପଛେ ଚାଲିବାରେ ଲାଗିଲା, କିନ୍ତୁ ସେ ଯେତେ ଆଲୁଅ ପାଖକୁ ଯାଉଥିଲା, ଆଲୁଅ ତାଠୁ ସେତେ ଦୂର ଦୂରକୁ ହିଁ ଚାଲି ଯାଉଥିଲା। କିନ୍ତୁ ହଠାତ୍ ସେଇ ଆଲୁଅଟି ଗାୟବ ହୋଇଯାଇ ସେଠୁ ପବନରେ ଯାଇ ଉଡ଼ିବାରେ ଲାଗିଲା। ରାଜୀବର ତଣ୍ଟି ଶୁଖିଗଲା। ସେହି ସମୟରେ ସେ ପଛକୁ ବୁଲି ଦୌଡ଼ିବାକୁ ଚାହିଁଲା ବେଳେ ପଛପଟୁ କାହାର ଗୋଟେ ହାତ ଆସି ତା କାନ୍ଧ ଉପରେ ରଖିଲା ଆଉ ଗୋଟେ ସ୍ୱର ଶୁଣାଗଲା, "ମୋର ଲଣ୍ଠନ ତ ନେଇଗଲୁ, ଏବେ ମୋର ଜାଗା ବି ନେଇଯା।" ତା ପରଦିନଠୁ ସେଠି ଗୋଟେ ଭଙ୍ଗା ଲଣ୍ଠନ ଦେଖାଦେଲା, କିନ୍ତୁ ରାଜୀବ ଆଉ କେବେ ବି ମିଳିଲାନି।